ପାଣିରେ ବାଜିରେ ଲାଗିଛି ଜୀବନ। ଉଛୁଳା ନଦୀରେ ପହଁରି ପହଁରି ନଦୀ ପାର ହେଉଛନ୍ତି ଲୋକ। ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କଣ୍ଡଳ ଗାଁ ନିକଟ ଟିକରା ନଦୀର। ବର୍ଷ ତମାମ ଏହି ନଈରେ ପଶି ପାର ହେଉଛନ୍ତି ଅଞ୍ଚଳବାସୀ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଛାତିଏ ପାଣିରେ ପଶି ସାଇକେଲ କାନ୍ଧେଇ କାନ୍ଧେଇ ଛୋଟଠାରୁ ବଡ଼ ସମସ୍ତେ ଏହି ନଦୀରେ ପାର ହୁଅନ୍ତି ବଡ଼ ବିପଦପୂର୍ଣ୍ଣ ଭାବରେ, ଏବଂ ସମସ୍ତ ଦୈନନ୍ଦିନ କାର୍ଯ୍ୟ ପାଇଁ ବଜାରକୁ ଯିବାକୁ ହେଲେ ଏହି ନଈ ହିଁ ଏକମାତ୍ର ଭରସା। ପିଲାମାନେ ସ୍କୁଲ କଲେଜ ଯିବା ହେଉ କିମ୍ବା ଅଫିସ ହେଉ ବା ମେଡ଼ିକାଲ, ଯେକୌଣସି କାମ ପଡ଼ିଲେ ଆଖପାଖ 10ଟି ଗାଁର ଲୋକେ ଏହି ନଦୀ ଦେଇ ପାର ହୁଅନ୍ତି। ନିକଟ ମାର୍କେଟ କିମ୍ବା କୌଣସି ଅଫିସ ଯିବା ପାଇଁ ହେଲେ ଏହି ନଦୀ ଦେଇ ଯିବାକୁ 1 କିଲୋମିଟର ପଡ଼େ, କିନ୍ତୁ ଅନ୍ୟ ରାସ୍ତା ଦେଇ ଆସିଲେ ପ୍ରାୟ 20 କିଲୋମିଟର ବୁଲା ପଡ଼ିଥାଏ। ଏହାପରେ ଏକ ସେତୁ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ, ଲୋକପ୍ରତିନିଧି ସମସ୍ତଙ୍କୁ ସମସ୍ୟା ନେଇ ଅବଗତ କରାଯାଇଛି, କିନ୍ତୁ କେହି ଶୁଣିନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
କଣ୍ଡଳ ଗଦାଧରପୁରର ଏଇଟା ଗୋଟେ ଜୁର, ଟିକରା ଜୁରଟା ଆସିଛି, ହେଲେ ଯିବା ପାଇଁ ରାସ୍ତା ନାହିଁ। ନଦୀ ବଢ଼ି ପଡ଼ିଛି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ବ୍ୟାଙ୍କ ଯାଇପାରୁନାହାନ୍ତି, ପଞ୍ଚାୟତ କାମ କରିପାରୁନାହାନ୍ତି। ତାପରେ ଏଇଟା ଗୋଟେ ଯଦି ବ୍ରିଜ୍ ହେଇଯାଆନ୍ତା, ସମସ୍ତେ ମାନେ ଖୁସିରେ ରୁହନ୍ତେ, ଯିବା ଆସିବା ସୁବିଧା ହୁଅନ୍ତା।
ଆମର ନୀତିଦିନ ଆମର ଯିବା ଆସିବା ବାଟିଗାଁକୁ ଆମର ଏଇଟା ରାସ୍ତା। ଆମେ ଏଇଠି ଯେତେ ପାଣି ହେଲେ ବି ଆମେ ଏଇଠି ଯାଉଛୁ, ମେଡ଼ିକାଲ ଯାଉଛୁ, ହାଇସ୍କୁଲ ଯାଉଛୁ, କଲେଜ ବି ଯାଉଛି ଛୁଆ ଏଇଠି ସବୁ। ଏଇଠି ଡେଲି ମାର୍କେଟ ଏଇଠି।
ରାସ୍ତା ନାହିଁ?
ଆଉ ରାସ୍ତା ଅଛି, 15 କିଲୋମିଟର ବୁଲିକିରି ଯିବାକୁ ପଡ଼ିବ, କିନ୍ତୁ ଆମର ଏଇଟା ହେଉଛି ସର୍ଟ ରାସ୍ତା। କଲେକ୍ଟର ଯାକେ ଯାଇଛୁ, ଯେଉଁ ଇଏ MP, MLA ସମସ୍ତଙ୍କୁ ବି ଲେଖିକି ଦିଆହେଇଛି ଆଜ୍ଞା। ହେବ ହେବ ବୋଲି କହୁଛନ୍ତି। ବ୍ରିଜଟା ପାଇଁ ଆମର ପୁରା ଡିମାଣ୍ଡ।
ହଁ, ଏ ଖବର ମୁଁ ପାଇଥିଲି ଆଉ ଆଜି ହିଁ ସେ ଖବର ପାଇଛି। ତେଣୁ ମୁଁ ଏଇ ଯୋଉ ବିଡିଓ ନାକଟିଦେଉଳକୁ ମୁଁ କହିଛି, ଏଟା ମେସେଜ ଫରୱାର୍ଡ ବି କରିଛି ଯେ ସେ ତା ଉପରେ ଗୋଟେ ଇନକ୍ୱାରି କରିବେ ଏବଂ କଣ କରାଯାଇ ପାରିବ ତା ଉପରେ ସବିଶେଷ ରିପୋର୍ଟ ଦେଲେ ଆମେ ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ସେଥିରେ ଗ୍ରହଣ କରିବୁ। ଯେପର୍ଯ୍ୟନ୍ତ ଗୋଟେ ସଠିକ ବାଟ ନ ହେଇଛି, ଗୋଟେ ବ୍ରିଜ ନ ହେଇଛି, ସେ ପର୍ଯ୍ୟନ୍ତ ସେ ମେନ୍ ରୋଡରେ ଆସନ୍ତୁ ଆଉ ପାଣି ନ ଆସନ୍ତୁ। ଆମେ ଆୱାରନେସ୍ କରିବା ପାଇଁ ବିଡିଓକୁ କହିଦେବୁ।